ସତରେ କମିଶନରେଟ ପୋଲିସ ପ୍ରଫେସନାଲ ତ? 18 ଦିନ ବିତିଗଲା, ପୋଲିସ ଫଟୋ ଖଣ୍ଡେ ପାଇ ଖୁସ୍। ଚୋରକୁ ଧରି ପାରିବ ତ କମିଶନରେଟ ପୋଲିସ? ସିସିଟିଭିରେ ଚୋରର ହୁଲିଆ କଏଦ ହେଲା। ଭିଆଇପିଙ୍କ ଘରୁ ଚୋରି କରି ଚୋର ଚ୍ୟାଲେଞ୍ଜ ଦେଲା। ପୋଲିସ ବି ଚ୍ୟାଲେଞ୍ଜ ଗ୍ରହଣ କଲା। କିନ୍ତୁ ଠିକଣା ବେଳକୁ ସବୁ ଫୁସ୍। ଖାଲି ଫଟୋ ଖଣ୍ଡେ ପାଇ ପୋଲିସ ଖୁସ୍। କ'ଣ ଅଭାବ ରହିଗଲା ଯେ ପୋଲିସ ଫେଲ୍ ମାରୁଛି? ନା କମିଶନରେଟ ପୋଲିସରେ ଆଉ ନାହାନ୍ତି ଦକ୍ଷ ପୋଲିସ ଅଧିକାରୀ? ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାକୁ 18 ଦିନ ପୁରିଛି, କିନ୍ତୁ କେବଳ ଚୋରର ଫଟୋକୁ ଧରି ପୋଲିସ ବାହା ବାହା ନେଉଛି। ଯେତେବେଳେ ଏନେଇ ଅଭିଯୋଗ ହୋଇଥିଲା ଯେ ବରିଷ୍ଠ କଂଗ୍ରେସ ନେତାଙ୍କ ଘରେ କେହି ଜଣେ ଦୁର୍ବୃତ୍ତ ପଶି ସୁନା ଗହଣା ଓ ଟଙ୍କା ଧରି ଚମ୍ପଟ ମାରିଥିଲା। ପ୍ରଥମେ ନୟାପଲ୍ଲୀ ଥାନା ପୋଲିସ, ସ୍ପେସାଲ କ୍ରାଇମ ୟୁନିଟ୍ ଓ ସ୍ପେସାଲ ସ୍କ୍ୱାଡ୍, ଏହିଭଳି କମିଶନରେଟ ପୋଲିସର ଦକ୍ଷ ଟିମ୍ ଏହି ଚୋର ପଛରେ ଲାଗି ପଡ଼ିଥିଲେ। ଏମିତିକି କଟକ ଡିସିପି ଓ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ଅପରାଧୀର ପିଛା କରି କରି କମିଶନରେଟ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ରାଜ୍ୟ ବାହାରକୁ ମଧ୍ୟ ଗଲା। କିନ୍ତୁ ରାଜ୍ୟ ବାହାରୁ କମିଶନରେଟ ପୋଲିସ କେବଳ ଚୋରର ଫଟୋ ପାଇ ଫେରିଆସିଛି। ଯେତେବେଳେ ରାଜଧାନୀ ଭଳି ଏକ ହାଇ ସିକ୍ୟୁରିଟି ଜୋନ୍ ଭିତରୁ ଜଣେ ଭିଭିଆଇପିଙ୍କ ଘରୁ ଚୋରି ହୋଇଛି ଏବଂ ଚୋରର ସନ୍ଧାନ ପୋଲିସ ପାଇନି, କେବଳ ଚୋରର ଫଟୋ ପାଇ ପୋଲିସ ବାହା ବାହା ନେଉଛି। ଅନ୍ୟପଟେ ଏହି ଘଟଣାକୁ କେନ୍ଦ୍ର କରି ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଗୋଟିଏ ପଟେ ପୋଲିସ ଭିଆଇପି ଓ ଭିଭିଆଇପି ମାନଙ୍କୁ ସୁରକ୍ଷା ଦେଉଥିବା କଥା ଦମ୍ଭର ସହିତ କହୁଥିବା ବେଳେ ରାଜଧାନୀବାସୀ ବାସ୍ତବରେ କେତେ ସୁରକ୍ଷିତ, ତାହା ସ୍ପଷ୍ଟ ଅନୁମେୟ କରିହେଉଛି। ରାଜ୍ୟ ବାହାରକୁ ପୋଲିସ ଗଲା, ଚୋରର ପିଛା କଲା, ଚୋରର ଫଟୋ ମଧ୍ୟ ପାଇଲା, କିନ୍ତୁ କାହିଁକି ଚୋରକୁ ଧରିବାରେ ଅସଫଳ ହେଲା ପୋଲିସ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ତେଣୁ ଏବେ ସନ୍ଦେହ, ବାସ୍ତବରେ କମିଶନରେଟ ପୋଲିସର ଅଫିସରମାନେ ପ୍ରଫେସନାଲ ତ? Bureau report, Reporters Today.